ଅସ୍ଥାୟୀ ମିଶନ ଶକ୍ତି ଗୃହରେ ଧସେଇ ପଶିଲେ ମହିଳା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ପଞ୍ଚାୟତ ଶିରାପୁର ଗ୍ରାମରେ ଅସ୍ଥାୟୀ ମିଶନ ଶକ୍ତି ଗୃହକୁ ସ୍ୱୟଂ ସହାୟକ ଗୋଷ୍ଠୀର 25ରୁ ଉର୍ଦ୍ଧ୍ୱ ମହିଳା ଧସେଇ ପଶି ସ୍ଥାନୀୟ ମିଶନ ଶକ୍ତି ଗୃହକୁ ସ୍ଥାନାନ୍ତର କରିଛନ୍ତି। ମହିଳା ସଦସ୍ୟଙ୍କ ଅଭିଯୋଗ ଅନୁସାରେ, ସ୍ଥାୟୀ ମିଶନ ଶକ୍ତି ଗୃହ ଥାଇ ମଧ୍ୟ ଅସ୍ଥାୟୀ ଗୃହରେ ମିଶନ ଶକ୍ତି ବୈଠକ କରିବାକୁ ନେଇ ଅନେକ ସମୟରେ ମହିଳାମାନେ ଅସନ୍ତୋଷ ପ୍ରକାଶ କରି ଆସୁଥିଲେ। ଅସ୍ଥାୟୀ ଗୃହକୁ ସ୍ଥାୟୀ ଗୃହକୁ ନେବା ପାଇଁ ବିଭିନ୍ନ ସମୟରେ ମହିଳାମାନେ ତାଲା ପକାଇ ବନ୍ଦ କରି ରଖିଥିଲେ। ଏ ବାବଦରେ ବିଭିନ୍ନ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍ଥାନୀୟ ସରପଞ୍ଚ, ସୋର ବିଡିଓଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ବାହାରି ପାରିନଥିଲା। ସ୍ଥାନୀୟ ସରପଞ୍ଚ ଚଞ୍ଚକତା କରି ମୋ ବଗିଚା ଓ ଲକ୍ଷପତି ଦିଦି ନାମ ଘୋଷଣା କରିଥିବାରୁ ସେ ନେଇ ମଧ୍ୟ ମହିଳାମାନେ ଅଭିଯୋଗ ପ୍ରକାଶ କରିଛନ୍ତି। ଆଜି ସକାଳେ ମହିଳାମାନେ ଏକତ୍ରିତ ହୋଇ ଅସ୍ଥାୟୀ ମିଶନ ଶକ୍ତି ଗୃହର ଚାବି ଭାଙ୍ଗି ଘର ଭିତରେ ଥିବା ସମସ୍ତ କାଗଜପତ୍ର ସହ ବିଭିନ୍ନ ସରଞ୍ଜାମକୁ ସ୍ଥାୟୀ ଗୃହକୁ ନେଇଥିଲେ।
ପାର୍ବତୀ ବେହେରା।
କ'ଣ କହିବେ?
ମଞ୍ଚ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ ଏଇ ଯେ ଇଏ ହେଲା, ସେ ବିଷୟରେ କ'ଣ କହିବେ?
ଆମର ମିଶନ ଶକ୍ତି ଗୃହକୁ ନେଇକି 5-6 ମାସ ହେଲା ଅନିୟମିତତା ଚାଲିଛି ନା। ଏହା ଏଥିପାଇଁ ଆମେ ବିଡ଼ିଓର ଦ୍ୱାରସ୍ଥ ହେଇଛୁ, ସେ ଅନୁରାଧା ମ୍ୟାଡ଼ାମଙ୍କର ବି ଦ୍ୱାରସ୍ଥ ହେଇଛୁ। ସମାଧାନ ପାଇଁ ଆମେ 5-6 ଥର ଧରିକି ସେମାନଙ୍କ ପାଖକୁ ଯାଇଛୁ। ସେ କୌଣସି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଲେନି। ଯେତେ ଥର ଗଲୁଣି, ଏପର୍ଯ୍ୟନ୍ତ ଗୋଟେ କୌଣସି ଏହାର ସମାଧାନ କରୁନାହାନ୍ତି। ଯେହେତୁ ତାପରେ ମିଶନ ଶକ୍ତି ଘର ଯେହେତୁ ଅସ୍ଥାୟୀ ଭାବରେ ଏଠି ଦିଆହେଇଛି, ତାକୁ ବାରମ୍ବାର ଆମେ ଚାବି ଦୁଇଥର ପକେଇଲୁଣି, କିନ୍ତୁ ଅନ୍ୟ ମେମ୍ବର ମାନେ ଭାଙ୍ଗିଦେଲେଣି, ଦୁଇ ଦୁଇ ଥର ଭାଙ୍ଗିଦେଲେଣି। ତେଣୁକରିକି ଆମେ ଏଥରକ ନିଷ୍ପତ୍ତି ନେଇଛୁ, ଆମ ସବୁ ମା' ମାନେ, ଆମର ଯେଉଁଠି ପୂର୍ବତନ ସରପଞ୍ଚ ଯେଉଁ ମିଶନ ଶକ୍ତି ଗୃହ ଦେଇଥିଲେ, ଏଠି ଅଙ୍ଗନବାଡ଼ି ଘରକୁ ଲାଗି ହେଇଛି, ମାନେ ଅଙ୍ଗନବାଡ଼ି ପିଲାମାନଙ୍କର ବି ଅସୁବିଧା ହେଉଛି ନା ପାଠ ପଢ଼ାର। ଆମେ ତେଣୁ କରିକି ଆମେ ମିଶନ ଶକ୍ତି ଜିନିଷପତ୍ର ସବୁ ଆମର ଯେହେତୁ ପୂର୍ବତନ ସରପଞ୍ଚ ଯେଉଁଠି ଦେଇଥିଲେ, ସେଇ ଘରକୁ ଆମେ ସିଫ୍ଟ କଲୁ।
ଆପଣଙ୍କ ବିଡ଼ିଓ କ'ଣ କହିଥିଲେ? ଆପଣ ଯେ ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଥିଲେ, କ'ଣ କହିଥିଲେ ବିଡ଼ିଓ?
ବିଡ଼ିଓ କହିଲେ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି। ଅନୁରାଧା କହିଲା ଯେ ସେଠିକାର ସରପଞ୍ଚ କରିବାକୁ ଦେଉନାହାନ୍ତି। ଆଉ ଆପରେ ଆମେ କ'ଣ କରିପାରିବୁ? ଏତେ ଦିନ ଧରିକି ଅପେକ୍ଷା କଲା ପରେ ଆମେ କ'ଣ କରିବୁ? କୌଣସି ସମାଧାନ ହୁଅନ୍ତି, ବାରମ୍ବାର ସେମାନେ ହେଉଛି ଚାବି ଭାଙ୍ଗୁଛନ୍ତି। ଆମେ ପଇସା ଖର୍ଚ୍ଚ କରି ଚାବି ପକାଉଛୁ, ସେମାନେ ଚାବି ଭାଙ୍ଗୁଛନ୍ତି। ଆମେ ସମାଧାନ ପାଇଁ ଏତିକି ଦିନ ଅପେକ୍ଷା କଲୁ। ତେଣୁ କରିକି ଆମେ ନିଜେ ଆମ ନିଜସ୍ୱ ଅଧିକାର ନେଇକି ଆମେ ଲଢ଼ିବା ପାଇଁ ଚାହୁଁଛୁ ଆଉ।
କ'ଣ କହିବେ, ଆଜି ଯେଉଁ ଏଇ ଯେ ଅସ୍ଥାୟୀ ଭାବେ ଚାଲିଥିବା ମିଶନ ଶକ୍ତି ଗୃହରେ ଆପଣମାନେ ଏ ଯେଉଁ ଜିନିଷପତ୍ର ନେଉଛନ୍ତି, ସେଠି କ'ଣ କହିବେ?
ଜିନିଷପତ୍ର ଏଠି ଅସୁରକ୍ଷିତ ଅଛି। ବାର ବାର ସରପଞ୍ଚ ଆମେ ଦୁଇ ଥର ଚାବି ପକେଇଲୁ ସମାଧାନ ପାଇଁ, ଆର ସମାଧାନ ନ କରିକି ତାକୁ ଚାବିଟାକୁ ବାର ବାର ଭାଙ୍ଗି ଦେଉଛନ୍ତି। ସେଇଥିପାଇଁ ଆମେ ଆମର ପୂର୍ବ ସରପଞ୍ଚ ଦେଇଥିଲେ ଯେଉଁ ମିଶନ ଶକ୍ତି ଗୃହ, ସେଠିକି ଆମେ ନେଇଯିବା ପାଇଁ ଆଜି ଆମର ସବୁ ମା' ମାନେ ଏକତ୍ରିତ ହେଇଛନ୍ତି। ନେଇଯିବା ସେଠିକି, ସେଇଠି ଆମର ସୁରକ୍ଷିତ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।